କରୋନା ଭଳି ମହାବିପତ୍ତି ସମୟରେ ସବୁ ଅପେକ୍ଷାର ଅନ୍ତ ଘଟାଇ ଆସନ୍ତାକାଲି ବାହାରିବାକୁ ଯାଉଛି 10th result. ଏଥିସହ ରାଜ୍ୟମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ଓ ମାଧ୍ୟମ ପରୀକ୍ଷା ଫଳ ମଧ୍ୟ ପ୍ରକାଶ କରାଯିବ ବୋଲି ଜଣାଯାଇଛି। ପୂର୍ବାହ୍ନ 11:30ରେ ଫଳ ପ୍ରକାଶ ପାଇବା ପରେ ପରୀକ୍ଷାର୍ଥୀମାନେ www.bsecodisha.ac.in ଓ www.bseodisha.nic.inରେ ନିଜର ରେଜଲ୍ଟ ଜାଣିପାରିବେ। ଏହା ବ୍ୟତୀତ 5676750 ନମ୍ବରକୁ OR01 ବ୍ରେକେଟରେ ନିଜର ରୋଲ୍ ନମ୍ବରକୁ ଦେଇ ମଧ୍ୟ ଜାଣିପାରିବେ। ଯଦିଓ କରୋନା ମହାମାରୀ ପାଇଁ 10th result ଆସିବାରେ ବିଳମ୍ବ ହୋଇଛି ଏବଂ ସମସ୍ତ ସମସ୍ୟା ପରେ ଗୋଟିଏ ଆଶଙ୍କା ମନରେ ଉଙ୍କି ମାରୁଛି ଯେ ରେଜଲ୍ଟ କେମିତି ହେବ, ପରିଶ୍ରମର ଫଳ ଆମକୁ ଠିକ୍ ମିଳିବ ତ? ଏ ସମସ୍ତ ମଧ୍ୟରେ ନାଇସ୍ ଟ୍ୟୁଟୋରିଆଲ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ସମସ୍ତ ଛାତ୍ରଛାତ୍ରୀ ନିଜର ପରିଶ୍ରମର ଫଳ ନିଶ୍ଚୟ ପାଆନ୍ତୁ ଏବଂ 10th board ପରୀକ୍ଷାରେ କୃତିତ୍ୱ ହାସଲ କରି ନିଜର ପରିବାର ତଥା ଅଞ୍ଚଳ ଏବଂ ନିଜର ଶିକ୍ଷକ ଓ ଶିକ୍ଷାନୁଷ୍ଠାନକୁ ଗୌରବାନ୍ୱିତ କରନ୍ତୁ। ଅଭିଭାବକଙ୍କୁ ଆମ ତରଫରୁ ବିଶେଷ ଅନୁରୋଧ, ପରୀକ୍ଷା ସଫଳକୁ ନେଇ ପିଲାଙ୍କ ଉପରେ କୌଣସି ବି ଶାରୀରିକ ତଥା ମାନସିକ ଚାପ ପ୍ରୟୋଗ କରନ୍ତୁ ନାହିଁ। ପିଲାମାନଙ୍କୁ ସର୍ବଦା ଉତ୍ସାହିତ କରନ୍ତୁ ଏବଂ ଚିନ୍ତାଶୂନ୍ୟ ରହିବା ପାଇଁ ପ୍ରେରଣା ଦିଅନ୍ତୁ। ବିଶ୍ୱାସ ଦିଅନ୍ତୁ, ଯାହା କିଛି ବି ହେବ ଭଲ ହିଁ ହେବ। ଏତଦ୍ୱାରା ନାଇସ୍ ଟ୍ୟୁଟୋରିଆଲ ପରିବାର ବର୍ଗ ତରଫରୁ ସମସ୍ତ 10th ଛାତ୍ରଛାତ୍ରୀ ଏବଂ ପ୍ୟାରେଣ୍ଟସମାନଙ୍କୁ ଜଣାଇ ଦିଆଯାଉଛି ଯେ ଏଠାରେ ଯୁକ୍ତ 2ର ଛାତ୍ରଛାତ୍ରୀଙ୍କ ପାଇଁ ବିଜ୍ଞାନ, କଳା ସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ରହିଛି, ଯାହାକି ଆନିମେଟେଡ୍, ଏଫିସିଏଣ୍ଟ ଆଣ୍ଡ ଡାଇନାମିକ୍ ଲେକ୍ଚରମାନଙ୍କ ଦ୍ୱାରା ଉତ୍ତମ ଶିକ୍ଷା ମଧ୍ୟ ପ୍ରଦାନ କରାଯାଏ। ତେଣୁ ଇଚ୍ଛୁକ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଉକ୍ତ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏଥିସହିତ ଯୁକ୍ତ 2ର ପ୍ରଥମ ବର୍ଷ ଓ ଦ୍ୱିତୀୟ ବର୍ଷର କଳା ଓ ବିଜ୍ଞାନ ନିମନ୍ତେ ନାଇସ୍ ଇ କ୍ଲାସ୍ ଚାଲୁଅଛି। ତେଣୁ ଆପଣ ଯଦି ଇଚ୍ଛୁକ ଥାନ୍ତି, ତେବେ ନିହାତି ରୂପେ ଆମ ସହ ଯୋଗାଯୋଗ କରନ୍ତୁ। Again, best of luck to all the 10th student.